ଜୟ ଜଗନ୍ନାଥ। ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ସକାଳୁ ସକାଳୁ ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଦିନ ନେଇ। ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି। ରାସ୍ତାରେ ପ୍ରବଳ ଭିଡ଼, ଟିକେ ଏଇଠି ଫାଙ୍କା ମିଳିଲା, ତେଣୁକରି ଏଇଠୁ ଭିଡ଼ିଓଟା ଷ୍ଟାର୍ଟ କଲି। ଦୋକାନ ପାଖରେ ହେଇଯାଇଛି ଯଦିଓ। ତ ଚାଲ ସାଙ୍ଗମାନେ, ଆଜି ସାଙ୍ଗରେ ରୁହନ୍ତୁ, ଦେଖନ୍ତୁ ଆଜି କ'ଣ କ'ଣ ହେଉଛି। ହେଇଗଲି ଦୋକାନ ପାଖରେ। ଏଇ ଆମ ଭାସ୍କର ଭାଇ ଛିଡ଼ା ହେଇଛି। ବର୍ତ୍ତମାନ ପାଇଁ ପଳେଇ ଆସିଲି ସମୁଦ୍ର କୂଳକୁ। ଆଜି ଡିସେମ୍ବର 25, ଆଜି ପ୍ରବଳ ଭିଡ଼ ହେବ ମୁଁ ଜାଣିଛି। ଅଲଗା ଦିନେ, ଶୀତ ଦିନେ ଏତିକି ବେଳକୁ ଲୋକ ଗାଧାନ୍ତିନି। ଆପଣମାନେ ୟା ଆଗରୁ ଯେଉଁ 2 ଦିନ 3 ଦିନ ପୂର୍ବରୁ ଯେଉଁ ଭିଡ଼ିଓ ଦେଖିଛନ୍ତି, ଜାଣିପାରୁଥିବେ ଯେ ଲୋକ ଗାଧାନ୍ତିନି ଶୀତ ସକାଶେ। କିନ୍ତୁ ଆଜି ତ ଶୀତକୁ ବିଲକୁଲ ପରୱା ନାହିଁ। ଆଜି ଯେମିତି ମନେ ହେଉଛି ଯେ ସମୁଦ୍ର ପାଣି ବୋଧେ କମ୍ ପଡ଼ିଯାଇଛି, ମଣିଷ ବହୁତ ବେଶୀ ହେଇଯାଇଛନ୍ତି, ଏଇଭଳିଆ ଲାଗୁଛି। ଆଉ ବହୁତ ଭଲ ଲାଗୁଛି। ତ ମୁଁ ଭାବିଲି ଯେ ଚାଲ ଟିକେ ବୁଲି ଆସିବା, କାହିଁକିନା ଟିକେ ଦେଖି ଆସିବା ଯେ କେମିତି କ'ଣ। କିନ୍ତୁ ମୁଁ ରହିପାରିବିନି, ମୁଁ ରହିପାରିବିନି ଏଇ କାରଣରେ, ଦୋକାନରେ ବି ପ୍ରବଳ ଲୋକ ଅଛନ୍ତି, ମୁଁ ରହିପାରିବିନି। ପ୍ରବଳ ଲୋକ ଦୋକାନରେ। ମୁଁ ଜଷ୍ଟ ଖାଲି ବାଥରୁମ୍ ଯିବା ନାଁ କରିକି ଟିକେ ପଳେଇ ଆସିଛି ସେଇ ସକାଶେ, ନହେଲେ ତ ବହୁତ ଲୋକ ଅଛନ୍ତି। ଦେଖୁଥିବେ ମୋ ପଛରେ ଲୋକ, ବହୁତ ଲୋକ। ଏଇ ଦେଖନ୍ତୁ, ମୋ ପଛରେ ପ୍ରବଳ ଲୋକ। ଚାଲ ଏଥରକ ଯିବା ଭାରି, କାହିଁକିନା ଆଉ ରହିବାନି, ହେଇଗଲାଣି ଟାଇମ୍ ହେଇଗଲାଣି। ଆଉ ମୁଁ ଯେହେତୁ ପଳେଇ ଆସିଛି ଦୋକାନରୁ, ବାଥରୁମ୍ ଯିବା ନାଁ କରିକିରି ପଳେଇ ଆସିଛି, ଆଉ ରହିହେବନି, ମୋତେ ଯିବାକୁ ପଡ଼ିବ। ଚାଲ, ଆଜି ବଢ଼ିଆ ଦିନଟାରେ ଆଉ କିଛି ହେଇପାରିଲାନି। ଭଲ ଭଲ ଦିନ କରିକି ଆମକୁ ହାତ ଛଡ଼ା କରିବାକୁ ପଡ଼େ, ଚାହିଁଲେ ବି ଆମେ କିଛି କରିପାରୁନି। ଚାଲ ଯିବା ଭାରି, ଆଉ ରହିବାନି। ଆମ ପାଇଁ ଭଲ କ'ଣ ଆଉ ମନ୍ଦ କ'ଣ, ଆମ ପାଇଁ ସବୁଦିନ ସମାନ, ଆମର ଭଲ ମନ୍ଦ କିଛି ନାହିଁ। ବର୍ତ୍ତମାନ ପାଇଁ ରାତି 8:30 ବାଜେ। ଏବେ ମୋତେ ଟିକେ ସମୟ ମିଳିଲା, ମୁଁ ମଠକୁ ଆସିଲି, ଆସି ଟିକେ ବସିଛି। ବୋପାଲୋ, ଜମା ସମୟ ନାହିଁ, ଟିକିଏ ସମୟ ନାହିଁ। ସେଇ ଖରାବେଳୁ ଆଇଛି, କନଷ୍ଟାଣ୍ଟ ଠିଆ ଠିଆ ଠିଆ, କଷ୍ଟମର ଦେଖାଅ, ଜିନିଷପତ୍ର ଭାଙ୍ଗ, ଏତେ ଗହଳି ଭଗବାନ, ବିଲକୁଲ ଭିଡ଼ିଓ କରିବାକୁ ସମୟ ପାଇନି। ସେଇ ସମୁଦ୍ର କୂଳକୁ ଗଲି, ଟିକେ ନାକୁ ଭିଡ଼ିଓ କଲି, ପଳେଇ ଆସିଲି, ବାସ୍ ସେତିକି। ବିଲକୁଲ ଭିଡ଼ିଓ କରିବାକୁ ସମୟ ପାଇନି ମୁଁ। ଇଭିନିଂରେ ବି ମୁଁ ଆପଣମାନଙ୍କୁ ଇଭିନିଂ ଜଣାଇନି ଆଜି। ବହୁତ ଇଏ ଅଣ୍ଟା ପିଠି ଧରିଗଲାଣି, କାଲି ଆସିପାରିବି କେଜାଣି। ଆଉ ଏଇନେ ତ ଲଗାତାର ଏମିତି ଭିଡ଼ ରହିବ, ପ୍ରବଳ ଭିଡ଼ ରହିବ। ଆଜି କି ବାରେ? ଆଜି ଗୁରୁବାର, କାଲି ଶୁକ୍ରବାର, ଶନି ରବି ପ୍ରବଳ ଭିଡ଼ ରହିବ। ଚାଲ ଯିବା ଭାରି। କିଛି ଖାଇନି ଜାଣିଛଟି, ସେଇ ଖରାବେଳେ ଗଲେ ଭାତ ଖାଇକି ଆସିଥିଲି, ଖାଇବାକୁ ବି ସମୟ ନାହିଁ, କିଛି ଖାଇନି। କପେ ଖାଲି ଚାହା ପିଇଛି, ବାସ୍ ସେତିକି। ଆଉ କପେ ଚାହା ପିଇଦେଲେ ଭୋକ ମରିଯିବ, ଆଉ କ'ଣ କରିବି, ଖାଇବାକୁ ସମୟ ନାହିଁ। ଆଉ ଯେଉଁ ପିଲାଟା ଖାଇବାକୁ ଆଣେ, ସେ ଦୁଇ ଜଣ ଯାକ କେହି ଆସିନାହାନ୍ତି ଆଜି, ଅସୁବିଧାଟା ସେଇଠି ହେଇଛି। ବାପରେ ବାପ! ଓ ଭଗବାନ, କି ଭିଡ଼, କି ଭିଡ଼, କି ଭିଡ଼! ବରଯାତ୍ରୀ, ଅଟୋ ବରଯାତ୍ରୀ। ଏତେ ଗହଳି, ମୋତେ ଠିଆ ହେବାକୁ ପଡ଼ିଲା ଅଧଘଣ୍ଟେ ପାଇଁ ଏପଟ ସେପଟ ହେଇକିରି। ତାପରେ ଯାଇକି ରୁଟି ଦୁଇଟା ନେଲି, ଘରକୁ ଯାଉଛି। ବର୍ତ୍ତମାନ ପାଇଁ ସୋଲାଖିଆ ବରଗଛ ଦେଖୁଥିବେ, ପ୍ରବଳ ଭିଡ଼, ଏତେ ଭିଡ଼ ଭଗବାନ। ହଁ, ଟିକେ ଟିକେ କରି ଦୋକାନ ବଜାର କରିଛନ୍ତି। ଆଉ ଜଳଖିଆ ବି ଟିକେ ଆଜି ଖାଇନି, ସେଇ ଖରାବେଳେ ଗଣ୍ଡେ ଭାତ ଖାଇକି ଯାଇଥିଲି। ଠିଆ ଠିଆ ଉପାସେ, ହାଫ୍ ଲିଟର ପାଣି ଖାଲି ସାରା ଦିନ ଭିତରେ ପିଇଛି, ବାସ୍ ସେତିକି, ଆଉ ନୁହଁ। ଚାଲ ପଳେଇବା, ଚାଲ ଯିବା ଯିବା ଯିବା। ପ୍ରବଳ ଭିଡ଼ ଆଜି। ଦେଖୁଥିବେ ବର୍ତ୍ତମାନ ପାଇଁ ରାସ୍ତା କଡ଼ରେ ଛୋଟିଆ ମୋଟିଆ କରିକିରି ହଉ ପଛେକେ ଦୋକାନ କରିଛନ୍ତି। କ'ଣ କରିବେ, ଏଇନେ ଲୋକ ଗହଳି ଟାଇମ୍, ଏଇନେ ଦୁଇ ପଇସା ବିକିବା ଟାଇମ୍। ଆଉ ଏତିକି ବେଳକୁ ପ୍ରଶାସନ ଏଇଆ କଲେ, ତ ସେଇଥିପାଇଁ ମା ମାଲୋ, ସେଇଥିପାଇଁ ବର୍ତ୍ତମାନ ପାଇଁ ପ୍ରଶାସନ ଏଇଆ କଲେ ବୋଲି ବର୍ତ୍ତମାନ ଦୋକାନ ବଜାର ସବୁ ଉଠେଇ ଦେଇଥିଲେ। ଏବେ ଫେର ଷ୍ଟାର୍ଟ କଲେ, ମାନେ ସ୍ଥାୟୀ ନୁହଁ, ଅସ୍ଥାୟୀ ହିସାବରେ ଜିନିଷ ପକେଇକି ଦୋକାନ କରିବେ, ଫେର ଉଠେଇ ନେବେ ରାତିରେ।
ବାଇଚାନ୍ସ ଆସିଯିବେ, ସେଇଥିପାଇଁ ପ୍ରଶାସନ। ଏ ଦେଖ, ଫାଷ୍ଟଫୁଡ଼୍ ଦୋକାନ ଏଠି କାଲି ବନ୍ଦ ଥିଲା, ଆଜି ଖୋଲା ହେଇଛି। ମାନେ ସେଦିନଠୁ ବନ୍ଦ ଥିଲା, ପରଦିନଠୁ ଆଜି ଫେର ଖୋଲା ହେଇଛି। ଆଉ କ'ଣ କରିବେ? ମକା ମକା ମକା, ଚାଲ ଚାଲ ଚଲୋ।
ଦୀପକ, ଦୀପକ, ଦୀପକ।
ଫ୍ରେଣ୍ଡସ୍, ଚଲା ଚାଲି ଆସିଲି ଘରକୁ। ଦେଖିଲ, ଏଠି ଫେର ସାଇରେ ଆମ ଦୋକାନ ବନ୍ଦ। ସବୁ ଦୋକାନ ଗୁଡ଼ା କାହିଁ ବନ୍ଦ ମୁଁ ଜାଣିପାରୁନି। ହଁ, ସାଇରେ ପଳେଇ ଆସିଲି, ସବୁ ଦୋକାନ ବନ୍ଦ ଆମ ସାଇରେ। ଅମୁଲ ଟିକେ କିଣିଥାନ୍ତି, ହେଲାନି। ଦୁଇଟା ମିଠା ନେଇକି ଆସିଲି। ଆଜି ସମସ୍ତେ ବଢ଼ିଆ ବଢ଼ିଆ କେକ୍ ଖାଇବେ, ମୁଁ ମିଠା ଖାଇବି। ଚାଲ ଘରକୁ ଯିବା। ଯେ ପର୍ଯ୍ୟନ୍ତ ମୁଁ ଫ୍ରେଶ୍ ନ ହେଇଛି, ସେ ପର୍ଯ୍ୟନ୍ତ ମୋତେ ଶାନ୍ତି ନାହିଁ। କାହିଁକିନା ସେଇ ଖରାବେଳେ ଖାଇ ପିଇକି ଯାଇଛି, ଆଉ ତ ଖିଆପିଆ ହେଇନି। ଆଗ ଖାଇବି, ପ୍ରବଳ ଭୋକ ହେଲାଣି, ସତରେ ପ୍ରବଳ ଭୋକ, ମୁଁ ଆଉ ରହିପାରୁନି। ବର୍ତ୍ତମାନ ଆଗ କେମିତି ଘାଉଁ ଘାଉଁ କିନା ଖାଇବି, ମୋର ସେଇ ଚିନ୍ତା। ଖାଇସାରେ ଆଗ। ହଁ ହଉ, ମୁଁ ଫ୍ରେଶ୍ ହେଇକି ଆସେ, ତାପରେ ଫେର କଥା ହେବା। ଓ ଗୋଡ଼ ହାତ ଯେଉଁ ବିନ୍ଧା, ପାଦ ତଳ ବି ବିନ୍ଧା। ମେଡ଼ିସିନ ନ ଖାଇଲେ ଆଜି ଆଉ ଶୋଇ ହେବନି, ମୁଁ ଯାହା ଜାଣିପାରୁଛି। ନହେଲେ କାଲି ଉଠି ବି ପାରିବିନି। ଅଣ୍ଟା ପିଠି ସବୁ ଧରିଗଲାଣି। ମେଡ଼ିସିନ ଆଜି ସିଓର ଖାଇବାକୁ ପଡ଼ିବ। ମେଡ଼ିସିନ ତ ଧରିକିରି ବଇଛି ଆଉ ଏଇନା ଗୋଟେ ଖାଇବି, ଫେରେ ଖାଇସାରିକିରି ଗୋଟେ ଖାଇବି। ଚାଲ ସାଙ୍ଗମାନେ, ଆଉ କିଛି ପେସେନ୍ସ ନାହିଁ ମୋର ସତରେ। ଦୋକାନ ପ୍ରବଳ ଭିଡ଼ ହେଇଛି, ପ୍ରବଳ ଭିଡ଼, ମାନେ କାଉଣ୍ଟର ଉପରେ ମାଲ ଗଦା ହେଇକି ଅଛି। ମୁଁ ତ ପଳେଇ ଆଇଲି 9:30ରେ। 10ଟା 10:30ରେ ଦୋକାନ ବନ୍ଦ ହେଇଯିବ, ସେମାନେ ଆସିବେ। କିଛି ଭଙ୍ଗା ଭଙ୍ଗି କରି ରଖିହେବନି। କାଲି ଗଲେ ଯାଇକି ଯାହା ଭଙ୍ଗା ଭଙ୍ଗି, ସେମାନେ ଗଲେ ସକାଳେ ଗଲେ ଯାହା ଯେମିତି ଭଙ୍ଗା ଭଙ୍ଗି କରିବେ, ଆଉ ଆମେ ଗଲେ ଯାହା ଭଙ୍ଗା ଭଙ୍ଗି କରିବୁ, ଏଇ ଆଉ। ତ ଚାଲ ଖାଇବି, ଭୋକ ପ୍ରବଳ। କହିଲି ଆପଣମାନଙ୍କୁ ଟିକେ ଆଗରୁ ଯେ ମୋତେ ପ୍ରବଳ ଭୋକ ହେଲାଣି। କିଛି ଖାଇନି, ସକାଳୁ ଗୋଟେ ଭାତ ଖାଇକି ଯାଇଛି, ସିଏ ବି ଫିରି ଭାତ ଆଳୁ ସିଝା ଆଉ ଘିଅ ଟିକେ। ଅରୁଆ ଭାତ କରିଦେଇଥିଲି, ଆଳୁ ସିଝା ଘିଅ। ଆଉ ପରିବାପତ୍ର ତ କିଛି ବି ନାହିଁ, ଖାଲି ଦୁଇଟା ଶୁଖିଲା ମୁଖିଲା ଆଳୁ ପଡ଼ିଛି, ସେତିକି। ଦେଖିବା କ'ଣ ହେଉଛି। ଆଉ ଏଇନେ ପରିବା ଆଣି ବି ପାରିବିନି। ବୋପାଲୋ, ମୋ ନଖଟା ଆଜି ପୁରା ଚିପି ହେଇଗଲା। କାଚ ଦେହରେ ଏମିତି ଥୋଇକିରି କାଚ ଦେଇ ଦେଇଛି, ନିଜେ ନିଜେ ଚିପି ହେଇଗଲା ପୁରା, ପ୍ରବଳ ଯନ୍ତ୍ରଣା। ଚାଲ ସାଙ୍ଗମାନେ, ଆଜିର ଭିଡ଼ିଓ ଏଠି ଶେଷ କରିଦେଉଛି। ଫେରି ଆସି ଫେରେ କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେତେ ସମୟ ପାଇଁ ନିଆଳି ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।